Everyone, welcome again to the channel of Odisha E-Classes. Previously ଆମେ branches of accounting ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା different systems of accounting. There are two systems of accounting. They are double entry system and single entry system. Double entry system ରେ ଦୁଇଟା ସାରା aspect record କରାଯାଏ। ଦୁଇଟା ସାରା aspect କ'ଣ ନା debit and credit. Debit କାହାକୁ କୁହାଯାଏ? Debit is the left side of an account, credit is the right side of an account. Suppose ଗୋଟେ example ଦେବି ଏବେ account ର। This is the left side of a particular account. Left side account ର left side କୁ କୁହାଯାଏ debit, ଯାହାକୁ represent କରାଯାଏ D ଆଉ R dot ରେ। ଆଉ right side ହେଲା credit, ଯୋଉଟା କି represent କରାଯାଏ C ଆଉ R ରେ। So debit ଆଉ credit ଦୁଇଟା ଯାକ aspect ଯେତେବେଳେ record କରାଯିବ ଗୋଟେ account ରେ, ସେଟା ହେଲା double entry system କୁହାଯିବ। Double entry system ହେଲା maintain କରାଯାଏ accrual basis ରେ। Accrual basis କାହାକୁ କୁହନ୍ତି? ଯୋଉଟାକି ଦୁଇଟା ସାରା aspect record କରାଯାଏ। Suppose ଯୋଉଟାକି cash transaction ହେଲା, ମାନେ କି ମୁଁ ଗୋଟେ particular ଜିନିଷ ବିକିଲି ଆଉ ତାଠାରୁ ପଇସା ଆଣିଲି, ସେଟା ବି ରେକର୍ଡ଼ କରାଯିବ, ମାନେ କି କ୍ୟାଶ୍ ଟ୍ରାଞ୍ଜାକ୍ସନ୍ ବି ରେକର୍ଡ଼ କରାଯିବ। ଆଉ ଯେଉଁଗୁଡ଼ା କ୍ରେଡ଼ିଟ୍ ଟ୍ରାଞ୍ଜାକ୍ସନ୍, ମାନେ ମୋ ଠାରୁ ଯଦି ବାଇଚାନ୍ସ ଜଣେ ଉଧାରି ନେଇଛି, ପଇସା ଦେଇନାହିଁ, କିନ୍ତୁ ମୁଁ ତାକୁ ସେଲ୍ ତ କରିଛି ନା, ତ ସେଇ ଜିନିଷଟା ବି ରେକର୍ଡ଼ କରାଯିବ। ଆକ୍ରୁଆଲ୍ ବେସିସ୍ ମାନେ both cash and credit transactions are recorded. ଯୋଉଟା କ୍ୟାଶ୍ ଟ୍ରାଞ୍ଜାକ୍ସନ୍ ହେଇଥିବ ଆଉ ଯୋଉଟା କ୍ରେଡ଼ିଟ୍ ଟ୍ରାଞ୍ଜାକ୍ସନ୍। କ୍ରେଡ଼ିଟ୍ ଟ୍ରାଞ୍ଜାକ୍ସନ୍ ମାନେ ଯୋଉଗୁଡ଼ା ଉଧାରୀ ଟ୍ରାଞ୍ଜାକ୍ସନ୍ ବି ସେଟା ରେକର୍ଡ଼ କରାଯିବ ଡବଲ୍ ଏଣ୍ଟ୍ରି ସିଷ୍ଟମ୍ସରେ। ଡବଲ୍ ଏଣ୍ଟ୍ରି ହେଲା ଦୁଇଟା ସିଷ୍ଟମରେ ମେଣ୍ଟେନ୍ କରାଯାଏ। ଫର୍ଷ୍ଟ ହେଲା ଗୋଟେ golden principle rule. Golden principle ରୁଲ୍ରେ ଆକାଉଣ୍ଟ ହେଲା ତିନିଟା ଟାଇପ୍ରେ ବିଭାଜିତ ହେଇଥାଏ। Those ଆର୍ ୱେଟ୍। ଆଉ ଗୋଟେ ଅଛି ଆମେରିକାନ ବା ମଡର୍ଣ୍ଣ ପ୍ରିନ୍ସିପଲ୍। ଗୋଲ୍ଡେନ୍ ପ୍ରିନ୍ସିପଲ୍ ରୁଲ୍ରେ ତିନିଟା ଟାଇପ୍ର ଆକାଉଣ୍ଟ ଥାଏ। Personal, nominal and real account. Personal account କାହାକୁ କୁହାଯାଏ? ଯେଉଁ ଆକାଉଣ୍ଟରେ ପର୍ସନ୍ ମାନେ ଆର୍ଟିଫିସିଆଲ ପର୍ସନ୍ ହଉ, ନ୍ୟାଚୁରାଲ ପର୍ସନ୍ ହଉ ବା ରିପ୍ରେଜେଣ୍ଟେଟିଭ୍ ଆକାଉଣ୍ଟ, ସବୁ ହେଲା ପର୍ସନାଲ ଆକାଉଣ୍ଟ ଭିତରେ ରେକର୍ଡ଼ କରାଯାଏ। ନମିନାଲ ଆକାଉଣ୍ଟରେ ଯେତେ ସବୁ ଏକ୍ସପେନ୍ସେସ୍ ଆଉ ଇନକମ୍ ନମିନାଲ ଆକାଉଣ୍ଟରେ ରେକର୍ଡ଼ କରାଯାଏ। ଦେନ୍ ରିଅଲ୍ ଆକାଉଣ୍ଟରେ assets of the business, assets ମାନେ ପ୍ରପର୍ଟିଜ୍ ଅଫ୍ the business, ସେଗୁଡ଼ା ସବୁ ରିଅଲ୍ ଆକାଉଣ୍ଟରେ ରେକର୍ଡ଼ କରାଯାଏ। ସୋ ପର୍ସନାଲ ଆକାଉଣ୍ଟ ହେଲା ତିନିଟା ଟାଇପ୍ର। ଗୋଟେ ହେଲା ନ୍ୟାଚୁରାଲ ପର୍ସନାଲ ଆକାଉଣ୍ଟ, ଗୋଟେ ଆର୍ଟିଫିସିଆଲ ପର୍ସନାଲ ଆକାଉଣ୍ଟ, ଆଉ ଗୋଟେ representative personal account. Natural personal ଆକାଉଣ୍ଟରେ ଯେତେ ବି ସବୁ ମ୍ୟାନମେଡ୍ ନୁହନ୍ତି, ମାନେ କି natural person, suppose Ram, Shyam etcetera.
ଆର୍ଟିଫିସିଆଲ ଆକାଉଣ୍ଟରେ ଯେତେ ସବୁ ଇନଷ୍ଟିଟ୍ୟୁସନ୍ସ, ସପୋଜ ଗୋଟେ Ram and Corporation, Birla Corporation, etcetera. Artificial ହେଲା ଯେଉଁଟାକି ମ୍ୟାନମେଡ୍ ଆକାଉଣ୍ଟ, ସେଗୁଡ଼ା ସବୁ ଯିବ ଆର୍ଟିଫିସିଆଲ ପର୍ସନାଲ ଆକାଉଣ୍ଟ ଭିତରେ। Then representative personal account. Representative personal ଆକାଉଣ୍ଟରେ a person or a group of persons, ମାନେ suppose outstanding liabilities, outstanding expenses, etcetera ସବୁ ରିପ୍ରେଜେଣ୍ଟେଟିଭ୍ ଆକାଉଣ୍ଟ ଭିତରେ ଆସିବ। Then nominal account. Nominal ଆକାଉଣ୍ଟରେ ଯେତେ ବି ସବୁ ଏକ୍ସପେନ୍ସେସ୍ ଆଉ ରେଭିନ୍ୟୁ ନମିନାଲ ଆକାଉଣ୍ଟ ଭିତରେ ଆସିବ। Then real account. Assets. So personal account ର rule ହେଲା debit the receiver, credit the giver. Nominal account ର rule ହେଲା debit all expenses and losses, credit all revenue and incomes. So personal account ର rule ହେଲା debit the receiver. ଯିଏ ହେଲା receive କରିବ ତାକୁ ଆମେ debit side account ରେ ପକେଇବା, ଯୋଉଟା କି previously ମୁଁ ଦେଖିଥିଲି account ର debit side କୋଉଟା, credit side କୋଉଟା। ତ receiver side ରେ ଆମେ debit ପକେଇବା ଆଉ credit କରିବା, sorry, credit the giver. Then nominal account ରେ expenses ଆଉ revenue record କରାଯାଏ। ଆଉ ଯେତେ ବି ସବୁ expenses ହେବ nominal account ରେ ତାକୁ ଆମେ debit କରିବା, ଆଉ ଯେତେ ବି ସବୁ revenue and incomes ହେବ ତାକୁ ଆମେ credit କରିବା। Then assets. Assets ର rule କ'ଣ? Sorry, real account ର rule କ'ଣ ନା debit what comes in, credit what goes out. ଯୋଉଟା ଆମ ପାଖକୁ ଆସିଲା ସେଟା ଆମେ ଡେବିଟ୍ କରିବା, ଯୋଉଟା ଆମ ପାଖରୁ ଗଲା ତାକୁ ଆମେ କ୍ରେଡିଟ୍ କରିବା। ଏଇ ଯେଉଁ ଆକାଉଣ୍ଟର କ୍ଲାସିଫିକେସନ୍ ଅଛି ଏଟା ଗୋଲ୍ଡେନ୍ ରୁଲ୍, ୟାନି କି ଓଲ୍ଡ ରୁଲ୍ ହିସାବରେ କ୍ଲାସିଫିକେସନ୍। ଆଉ ଏଇଟା ଜେନେରାଲି ଏତେ କମ୍ପ୍ଲିଟ୍ ନୁହେଁ, ଏଟାକୁ ମେନଲି ଏତେ ଫଲୋ କରିକି ଆମେ ଏକ୍ଜାକ୍ଟ ଭ୍ୟାଲୁଏସନ୍ କରିପାରିବାନି। ସେଇଥିପାଇଁ ଆକୁ ରିପ୍ଲେସ୍ କରିବା ପାଇଁ ମଡ଼ର୍ଣ୍ଣ ରୁଲ୍ ବା ଆମେରିକାନ୍ ରୁଲ୍ ହେଲା ପରେ ଡେଭଲପ୍ କରାଗଲା, ଯେଉଁ ଅଣ୍ଡରରେ ପାଞ୍ଚଟା ଟାଇପ୍ର ଆକାଉଣ୍ଟ ହେଇଥାଏ। ଆମେରିକାନ୍ ପ୍ରିନ୍ସିପଲ୍ସ ଅଣ୍ଡରରେ ଆକାଉଣ୍ଟ ହେଲା ପାଞ୍ଚଟା ଟାଇପ୍ର ଥାଏ। କ'ଣ କ'ଣ ନା ଫର୍ଷ୍ଟ ହେଲା assets, expenses, capital, liabilities, expenses and losses. Sorry, modern principle ରେ ପାଞ୍ଚଟା ଆକାଉଣ୍ଟ ଥାଏ। ଫର୍ଷ୍ଟ ହେଲା assets, then expenses and losses, capital, liabilities, then income and gains, income and revenue. Assets ଆଉ expenses ର rule ହେଲା same, ଆଉ capital, liabilities ଆଉ income ବା revenue ର rule ହେଲା same. Assets ଆଉ expenses ର rule ହେଲା debit in increase, ଯେତେବେଳେ ଆସେଟ୍ସ ବା ଏକ୍ସପେନ୍ସେସ୍ରେ ଇନକ୍ରିଜ୍ ହେବ, ଆମେ ସେତେବେଳେ ଆକାଉଣ୍ଟକୁ ଡେବିଟ୍ କରିବା ଆଉ କ୍ରେଡିଟ୍ ଦ ଡିକ୍ରିଜ୍। ଆଉ ଯେତେବେଳେ ଆସେଟ୍ସ ଆଉ ଏକ୍ସପେନ୍ସେସ୍ ବା ଲସେସ୍ର ଡିକ୍ରିଜ୍ ହେବ, ସେତେବେଳେ ଆମେ ତାକୁ କରିବା କ୍ରେଡିଟ୍। ଆଉ ଏଇ ତିନିଟା, ୟାନି କି କ୍ୟାପିଟାଲ, ଲାଇବିଲିଟିଜ୍, ଇନକମ୍ ଆଉ ରେଭିନ୍ୟୁର ରୁଲ୍ ହେଲା ଗୋଟେ। ଆକୁ ଆମେ ଡେବିଟ୍ କେତେବେଳେ କରିବା? ଯେତେବେଳେ ଏଗୁଡ଼ା ଡିକ୍ରିଜ୍ ହେବ। ଯେତେବେଳେ ଏଇ ତିନିଟା ଭିତରେ କାହାରି ବି ଡିକ୍ରିଜ୍ ହେବ, ଆମେ ତାକୁ ଡେବିଟ୍ କରିବା। ଆଉ କ୍ରେଡିଟ୍ କରିବା କେତେବେଳେ? ଯେତେବେଳେ ଏଇ ତିନିଟା ଇନକ୍ରିଜ୍ ହେବ। ଡବଲ ଏଣ୍ଟ୍ରିକୁ କମ୍ପ୍ଲିଟ୍ ସିଷ୍ଟମ୍ ଅଫ୍ ଆକାଉଣ୍ଟିଂ କୁହାଯାଏ, କାହିଁକିନା ଏଥିରେ ବୋଥ୍ ଆସ୍ପେକ୍ଟସ୍ ଅଫ୍ ଆକାଉଣ୍ଟିଂ, ୟାନି କି ଡେବିଟ୍ ଆଣ୍ଡ କ୍ରେଡିଟ୍ ଦୁଇଟା ସାରା ରେକର୍ଡ଼ କରାଯାଏ। କିନ୍ତୁ ସିଙ୍ଗଲ ଏଣ୍ଟ୍ରି ହେଲା ଇନକମ୍ପ୍ଲିଟ୍, ସେଥିରେ ଖାଲି ଗୋଟେ ଆସ୍ପେକ୍ଟ ହିଁ ରେକର୍ଡ଼ କରାଯାଏ। So now single entry system. Single entry ସିଷ୍ଟମକୁ ଆମେ ଇନକମ୍ପ୍ଲିଟ୍ ଡବଲ ଏଣ୍ଟ୍ରି ସିଷ୍ଟମ ବି କୁହାଯାଏ। କ'ଣ କୁହାଯାଏ? ଇନକମ୍ପ୍ଲିଟ୍ ଡବଲ ଏଣ୍ଟ୍ରି ସିଷ୍ଟମ ଏଇଥିପାଇଁ କୁହାଯାଏ, କାହିଁକିନା ଏଥିରେ ଡେବିଟ୍ ଆଉ କ୍ରେଡିଟ୍ ଦୁଇଟା ସାରା ରେକର୍ଡ଼ କରାଯାଏନି। ଆଉ ଏଇଟା ମେନଲି କ୍ୟାଶ୍ ବେସିସ୍ ଆକାଉଣ୍ଟ ଉପରେ ନିର୍ଭର କରେ। Cash basis, it is based on cash basis system. Cash basis କ'ଣ ନା ଖାଲି କ୍ୟାଶ୍ ଟ୍ରାଞ୍ଜାକ୍ସନ୍ ସେ ରେକର୍ଡ଼ କରିବ, ବାକି ଉଧାରୀ ଯେଉଁଟା ବି ଆମ ପାଖରୁ ଯଦି କେହି ନେଇଛି, ତାହେଲେ ସେଟା କେବେ ବି ସେ ରେକର୍ଡ଼ କରିବନି, ସେ ଖାଲି କ୍ୟାଶ୍ ଟ୍ରାଞ୍ଜାକ୍ସନ୍ ହିଁ ରେକର୍ଡ଼ କରିବ। ଆଉ ୟାକୁ ଏଟା ପୁରା ଇନକମ୍ପ୍ଲିଟ୍ ଆଉ ରିଲାଏବଲ୍ ନୁହେଁ, ଏଟା ପ୍ରପରଲି ଭ୍ୟାଲୁଏସନ୍ କରିପାରେନି ଗୋଟେ ପର୍ଟିକୁଲାର ଆକାଉଣ୍ଟିଂ ସିଷ୍ଟମର। ସେଇଥିପାଇଁ ୟାକୁ କୁହାଯାଏ ଇନକମ୍ପ୍ଲିଟ୍ ଡବଲ ଏଣ୍ଟ୍ରି ସିଷ୍ଟମ। ଆଉ ଆ ଅଣ୍ଡରରେ କେବେ ବି ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବା ଟ୍ରାଏଲ୍ ବାଲାନ୍ସ ତିଆରି ହେଇପାରିବନି, କାହିଁକିନା ଇଏ ଗୋଟେ ପର୍ଟିକୁଲାର ଆକାଉଣ୍ଟର ସବୁ ଆସ୍ପେକ୍ଟକୁ ରେକର୍ଡ଼ ହିଁ କରେନି, ଅଧା ରେକର୍ଡ଼ କରେ, ଅଧା ରେକର୍ଡ଼ କରେନି। ଆ ଅଣ୍ଡରରେ ଖାଲି କ୍ୟାଶ୍ ଆକାଉଣ୍ଟ ଆଉ ପର୍ସନାଲ ଆକାଉଣ୍ଟ ହିଁ ମେଣ୍ଟେନ୍ କରାଯାଏ। ଆଉ ଏଥିରେ ବାଲାନ୍ସ ସିଟ୍ ଆମେ ତିଆରି କରିପାରେନି ଜମାରୁ। ଆଉ ମଡ଼ର୍ଣ୍ଣ ଆକାଉଣ୍ଟିଂ ସିଷ୍ଟମ ହେଲା ଡବଲ ଏଣ୍ଟ୍ରି ଉପରେ ହିଁ ବେସ୍ଡ, କାହିଁକିନା debit and credit both are needed in double entry system and it is complete in itself. ଇଏ ହେଲା ପ୍ରପର ଭ୍ୟାଲୁଏସନ୍ କରିପାରେ ଗୋଟେ ଆକାଉଣ୍ଟିଂର ପର୍ଟିକୁଲାର ସିଷ୍ଟମକୁ, କିନ୍ତୁ ସିଙ୍ଗଲ ଏଣ୍ଟ୍ରି ସିଷ୍ଟମରେ କେବେ ବି କମ୍ପ୍ଲିଟ୍ ହେଇପାରେନି, କାହିଁକିନା ସେଥିରେ କେତେ ଆମର ଆକ୍ଚୁଆଲ ପ୍ରଫିଟ୍ ହେଲା ଆମେ କେବେ ବି ଫାଇଣ୍ଡ ଆଉଟ୍ କରିପାରିବାନି, କାହିଁକିନା ସିଏ ଅଧା ଜିନିଷ ରେକର୍ଡ଼ କରେ, ଅଧା ଜିନିଷ ରେକର୍ଡ଼ କରେନି। ସେ ଖାଲି କ୍ୟାଶ୍ ଟ୍ରାଞ୍ଜାକ୍ସନ୍ ରେକର୍ଡ଼ କରେ, କ୍ରେଡ଼ିଟ୍ ଟ୍ରାଞ୍ଜାକ୍ସନ୍ କେବେ ରେକର୍ଡ଼ କରେନି। କିନ୍ତୁ double entry system both credit and cash ଟ୍ରାଞ୍ଜାକ୍ସନ୍କୁ record କରେ, ସେଇଥିପାଇଁ ଗୋଟେ କମ୍ପ୍ଲିଟ୍ ସିଷ୍ଟମକୁ ସେ ଶୋ କରେ, ଆଉ ଯେଉଁଟାକି ମେନଲି ଫିନାନ୍ସିଆଲ ପୋଜିସନକୁ ଶୋ କରିବା ପାଇଁ ଦରକାର। ବାକି ସିଙ୍ଗଲ ଏଣ୍ଟ୍ରି ସିଷ୍ଟମରେ ସେଟା କେବେ ବି ପସିବଲ୍ ହେଇପାରିବନି। So that's all for today. If you have any doubts, you can mention in the comment section. See you in the next video. Thank you.